ମୋର୍ କାଲିଆ ହାତୀ।
ସତେ।
ଆରେ କିଆ ଛାରେ କାଏରେ ଧନ ଗଲୁ ନ କାଏ ମାତି।
ଆଚ୍ଛା।
ଆରେ କେନେ ରହେଲୁ ମୋର୍ କଲିଆ ହାତୀରେ ଫିରିଆନ।
ସତେ।
ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଳର ମନ। ଯେତେବେଳେ ଆଜି କଂସ ରାଜାକେ ଦୈବବାଣୀ ହେଇଛେ, ରେ ରେ କଂସାସୁର, ତୋର ମୃତ୍ୟୁର କାରଣ ଗୋପୀପୁରେ ଜନ୍ମୁଛି ଆଜି। ସେତେବେଳେ ଅକ୍ରୁରକେ ପଠେଇଛେ ଡରିକରି ଆଜି କଂସ ରାଜା ଯେ କୃଷ୍ଣ ଏବଂ ବଳରାମ ଘେନି ଆସିବାର ଲାଗି। ଖାଲି ପଡ଼ିଗଲା ତ ସବୁଆଡ଼େ, କୃଷ୍ଣ ଏବଂ ବଳରାମ ଚାଲିଯିବେ। ଆହା, ଆଜି ମା ଗୋପୀ ଗୋପାଳନ ସହିତ ଆଜି ମା ଯଶୋଦା ସମସ୍ତେ କାନ୍ଦୁଛନ୍, ଆଜି ପ୍ରଭୁ ଚାଲିଯିବେ। ସେ ଭାବ ଭକ୍ତିର ଭଜନ ଗୋପୀ ମାନଙ୍କର କେନ ଭାବ ଥିଲା, ସେ ଗୋପୀ ଭାବ ନେଇକରି ସମସ୍ତେ ଠିଆ ଉଠୁମା, ହରି କୀର୍ତ୍ତନ କର୍ମା। ବୋଲୋ କୃଷ୍ଣ କହ୍ନୈୟା ଲାଲ କି। କାଇଛି ପ୍ରଭୁଙ୍କର ଯେତେବେଳେ ଜୟ ଜୟକାର ହେସି, ସମସ୍ତଙ୍କର ହାତ ଉପରେ ଉଠିବାର କଥା। କାଁ କରି ଆମେ ଦେଖୁନ୍, ମଣିଷକେ ଯେତେବେଳେ ବିପଦ ପଡ଼ି ଆସେ, ହେ ପ୍ରଭୁ ବୋଲି ଦୁଇ ହାତକେ ଟେକିଛି, ତାପରେ ଭଗବାନ କଥା ଶୁଣସନ୍। ଯେନ୍ ସମୟରେ ଦ୍ରୌପଦୀ ଯେତେବେଳେ ଦୁଃଶାସନ ବସ୍ତ୍ରାହରଣ କରୁଥିଲା, କାନିକେ ଧରିଥିଲେ ଦ୍ରୌପଦୀ, ସେ ଜବରଦସ୍ତ ଧରିଥିଲେ, ହେ ପ୍ରଭୁ ମତେ ରକ୍ଷା କର, ହେ ପ୍ରଭୁ ମତେ ରକ୍ଷା କର ବୋଲିକରି ଶାଢ଼ୀକେ ଧରିଛନ୍। ଦୁଃଶାସନ ଘିଚୁଛେ ସିଆଡ଼େ, ଶାଢ଼ୀକେ ଧରିଛନ୍, ହେ ପ୍ରଭୁ ରକ୍ଷା କର ବୋଲିଛନ୍। ଭଗବାନ କେତେବେଳେ ନି ଆସିବାର। ଯେତେବେଳେ ଦୁଇଟା ହାତକେ ଛାଡ଼ି ଦେଇଛନ୍, ହେ ପ୍ରଭୁ ରକ୍ଷା କର, ଚକ୍ରଧାରୀ ରକ୍ଷା କର ବୋଲି ଦୁଇ ହାତ ଟେକି ଦେଇଛନ୍, ତତ୍କ୍ଷଣାତ୍ ପ୍ରଭୁ ଶ୍ରୀକୃଷ୍ଣ ଭଗବାନ ଆସିକରି ଦ୍ରୌପଦୀର ଲଜ୍ଜା ନିବାରଣ କରିଛନ୍। ଏନ୍ତା ଅନେକ ଉଦାହରଣ ଅଛି। ଭଗବାନଙ୍କର ଯେତେବେଳେ କାର୍ଯ୍ୟରେ ଆଜି ଅଛୁ, ଘରର କଥା କାହାର ମନେ ନାଇଁ ପଡ଼ବାର। କାଏଁଥିର୍ ଲାଗି? ଭଗବାନଙ୍କ କଥାରେ ଆମେ ଆଜି ଅଛୁ। ସେଥିର୍ଲାଗି ଇ ସମୟ ଟିକକ ବହୁତ ମୂଲ୍ୟବାନ। ଏଇଟା ହେଉଛି ଆମର ବୈକୁଣ୍ଠ ପ୍ରାପ୍ତି ହେଇଯିବା। ସମସ୍ତେ ଟିକେ ଠିଆ ଉଠମା, ହରି କୀର୍ତ୍ତନ କର୍ମା। ବୋଲୋ କୃଷ୍ଣ କହ୍ନୈୟା ଲାଲ କି। ରାଧେ। ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ କେତେ ସପନ। ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ କେତେ ସପନ। ଆରେ କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଝାରେ କାରେ ଧନ ଗଲୁ ନ କାଏ ମାତି। କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତୀ, କିଆ ଝାରେ କାରେ ଧନ ଗଲୁ ନ କାଏ ମାତି। କେନେ ରହେଲୁ ମୋର କଲିଆ ହାତୀରେ ଫିରିଆନ। ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଗୋପୀ ଗୋପାଲର ମନ। ଆରେ ଭୁଲି ଗଲୁ, ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଆରେ ଭାଙ୍ଗି ଦେଲୁ, ଭାଙ୍ଗି ଦେଲୁ ରେ ଧନ କେତେ ସପନ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଆରୁ ମା ଯଶୋଦା କାଣା କହୁଛନ୍? ରଖିଥିଲେ ଯେତେ ଦହି ମହିଷର ସବୁ ବାସି ହେଇଗଲା ରେ ଧନ ମା ମୋର କିଏ ଡାକବା।
ସତେ।
ତୋର ମନ ଗଲା ବାଟେ ଜୁଗି ବସିଥିଲି, ହେଇ ପଛେ ଗୁଲୁ ଗୁଲା ରେ ସୁନା, ହେଇ ପଛେ ଗୁଲୁ ଗୁଲା।
ଆଚ୍ଛା।
ରଖିଥିଲି ଯେତେ ଦହି ମହିଷର ସବୁ ବାସି ହେଇଗଲା ରେ ଧନ, ସବୁ ବାସି ହେଇଗଲା।
ଆଚ୍ଛା।
ତୋର ମନ ଗଲା ବାଟେ ଜୁଗି ବସିଥିଲି, ହେଇ ପଛେ ଗୁଲୁ ଗୁଲା ରେ ଧନ ମା ମୋର କିଏ ଡାକେବା।
ସତେ।
ଦହି ମହି ସବୁ ସର ଘରେ ମୁଇଁ ରଖିଛେ, ଆଏଲେ କାହ୍ନୁରେ ତତେ କୁଆଁତି ବୋଲୁଛେ।
ସତେ।
ଦହି ମହି ସବୁ ସର ଘରେ ମୁଇଁ ରଖିଛେ, ଆଏଲେ କାହ୍ନୁରେ ତତେ କୁଆଁତି ବୋଲୁଛେ।
ହେ। ରାଧେ।
କେନେ ରହେଲୁ ମୋର ବଇଁଶୀ ଧାରୀରେ ଫିରିଆନ, କେନେ ରହେଲୁ ମୋର କଲିଆ ହାତୀରେ ଫିରିଆନ। ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ କେତେ ସପନ। ହେର ଗାଏ ବଛା ଧରି ମନକେ ଗଲୁ ଯେ ଗୋପାଳ ପିଲାକର ସଙ୍ଗରେ ଧନ ଦେଉଛୁ ଚୁର କରି। ତୋର ମା ମା ଡାକ ସପନ ହେବାକେ କିଏ ଡାକମା ମା ବଲି ରେ ଧନ, କିଏ ଡାକମା ମା ବଲି।
ସତେ।
ହେର ଗାଏ ବଛା ଧରି ମନକେ ଗଲୁ ଯେ ଗୋପାଳ ପିଲାକର ସଙ୍ଗରେ ଧନ ଦେଉଛୁ ଚୋର କରି। ତୋର ମା ମା ଡାକ ସପନ ହେବାକେ କିଏ ମା ମା ବଲି ରେ ଧନ, କିଏ ଡାକମା ମା ବଲି।
ଆଚ୍ଛା।
ହେଲେ ଗୁରୁ ଚନ୍ଦର କିଆ ଚିତା ରଖିଛେ ରେ ଧନ, ସଜେଇ ରଖିଛେ ମୁଇଁ ବାସେ ଚନ୍ଦନ।
ହେ। ଆଚ୍ଛା।
ଗୁରୁ ଚନ୍ଦର କିଆ ଚିତା ରଖିଛେ ରେ ଧନ, ସଜେଇ ରଖିଛେ ମୁଇଁ ବାସେ ଚନ୍ଦନ।
ରାଧେ।
ଆରେ କେନେ ରହେଲୁ ମୋର ବଇଁଶୀ ଧାରୀରେ ଫିରିଆନ। ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ କେତେ ସପନ। ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ କେତେ ସପନ। ଆରେ କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତ, କିଆ ଝାରେ କାଏରେ ଧନ ଗଲୁ ନ କାଏ ମାତି।
ହେ। ଆହା।
କଲା କାହ୍ନୁ କାଲିଆ ସୁନା ମୋର କାଲିଆ ହାତ, କିଆ ଝାରେ କାଏରେ ଧନ ଗଲୁ ନ କାଏ ମାତି।
ହେ। ରାଧେ।
କେନେ ରହେଲୁ ମୋର, କେନେ ରହେଲୁ ମୋର କଲିଆ ହାତୀରେ ଫିରିଆନା, କେନେ ରହେଲୁ ମୋର ବଇଁଶୀ ଧାରୀରେ ଫିରିଆନ।
ଜହ।
ଆରେ ଭାଙ୍ଗି ଦେଲୁ ଭାଙ୍ଗି ଦେଲୁ ରେ ଧନ କେତେ ସପନ। ଆରେ ଭୁଲି ଗଲୁ ଭୁଲି ଗଲୁ ରେ କାହ୍ନୁ ଗୋପ ଭୁବନ। ରାଧେ।